ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆମେ 2/8/24 ଶୁକ୍ରବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍ ସେୟାର କରିବା। ତ ପ୍ରଥମେ ଦିବସ 3, ସର୍କଲ ସମୟ 10ଟା 30ରୁ 11ଟା 5। ପ୍ରସଙ୍ଗ କବିତା ଆବୃତ୍ତି। ମୁଖ୍ୟ ଉଦ୍ଦେଶ୍ୟ କବିତା ଆବୃତ୍ତି କରିବେ। ଶିକ୍ଷଣ ଫଳାଫଳ: ପିଲାମାନେ ଜାଣିଥିବା କୌଣସି ଏକ କବିତା ଅଭିନୟ କରି ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ: ଶିକ୍ଷକ ପିଲାମାନଙ୍କୁ ଜଣେ ଜଣେ କରି ଜାଣିଥିବା ଏକ କବିତା ଆବୃତ୍ତି କରିବା ପାଇଁ କହିବେ। DJ 1, 11ଟା 15ରୁ 11ଟା 50, ଆହା କି ସୁନ୍ଦର ହେଲା ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ସଠିକତା ଓ ନିୟନ୍ତ୍ରଣ ସହିତ ସୂକ୍ଷ୍ମ କ୍ରିୟାତ୍ମକ କୌଶଳ ପ୍ରଦର୍ଶନ କରିବେ ଆଉ 32 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। SW 3.18A ହେଲା ୟେଲୋ କୋଡ଼୍। ପିଲାମାନେ ଶ୍ରେଣୀର ନିୟମ ମାନିବା ସହ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ ଆଉ ପିଲାମାନେ କାର୍ଯ୍ୟଫର୍ଦ୍ଦ 32 ପୂରଣ କରିବେ। TLM ହେଲା RTE anthem ଆଉ ପ୍ରାର୍ଥନା ସମୟ, ମଧ୍ୟାହ୍ନ ଭୋଜନ, ଛୁଟି ସମୟ, ପାଠ ପଢ଼ିବା, ଖାଇବା ଛୁଟିର ଚିଟ୍। କାର୍ଯ୍ୟ 1, ସାମୂହିକ କାର୍ଯ୍ୟ। ଶିକ୍ଷକ RTE anthem ପିଲାମାନଙ୍କୁ ଶୁଣାଇବେ। ତାପରେ ପିଲାମାନେ କ୍ରମାନୁସାରେ ଚିଟ୍ ଗୁଡ଼ିକୁ ସଜାଡ଼ିବେ। ଯେଉଁ ସ୍କୁଲର ସମୟ ଗୁଡ଼ିକୁ ପ୍ରଥମେ କେଉଁଟା, ତ ପ୍ରଥମେ ପ୍ରାର୍ଥନା ସମୟ ଲଗେଇଦେବେ ଚିଟ୍ କଳାପଟାରେ ଶିକ୍ଷକ। ତାପରେ ପିଲାମାନେ ଗୋଟେ ଗୋଟେ ଚିଟ୍ ଯାଇ ସେଇ ସେମ୍ କ୍ରମାନୁସାରେ ସଜାଇବେ, କାହା ପରେ କେଉଁଟା। ତାପରେ ଆସିଲା DG 2, 12ଟାରୁ 12ଟା 40। ପ୍ରସଙ୍ଗ ହେଲା ପୁଡ଼ିଆ ଖୋଲ ଓ ନାମ ଲେଖ। ମୁଖ୍ୟ ଉଦ୍ଦେଶ୍ୟ ପଠନ ସ୍ଥାନରୁ ନିଜେ ବହି ଚୟନ କରିବ ଓ ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବ। ECL 13.2 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ରଟିକୁ ଦେଖି ଚିତ୍ରର ନାମ ଲେଖିବେ। ଚିତ୍ର କାର୍ଡ଼ ଆଉ କାର୍ଯ୍ୟଫର୍ଦ୍ଦ ହେଲା TLM। କାର୍ଯ୍ୟ 1 ହେଲା ସାମୂହିକ କାର୍ଯ୍ୟ। ଶିକ୍ଷକ ବଜାରରେ ମିଳୁଥିବା ବିଭିନ୍ନ ଜିନିଷର ଚିତ୍ରକୁ ଗୋଟିଏ ଲେଖାଏଁ ପୁଡ଼ିଆରେ ଶ୍ରେଣୀର ପଠନ କୋଣରେ ରଖିବେ ଆଉ ପିଲାମାନେ ଆଣି ସେଗୁଡ଼ିକର ନାମ କହିବେ। ଜଣେ ଜଣେ ଆଣିକି ନାମ କହିବେ। DJ 3, 12ଟା 50ରୁ 1:15, ବଡ଼ରୁ ସାନ, ସାନରୁ ବଡ଼ କ୍ରମ। ଆକୃତି, ଆକାର, ଘଟିଥିବା ଘଟଣାର କ୍ରମରେ ଚିତ୍ର କାର୍ଡ଼ ଗୁଡ଼ିକୁ କ୍ରମରେ ରଖିବେ ଆଉ କାର୍ଯ୍ୟଫର୍ଦ୍ଦ 33 ପୂରଣ କରିବେ। IL 3.6 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ଜିନିଷକୁ ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମରେ ସଜାଇବାର କୌଶଳ ହାସଲ କରିବେ ଆଉ ପିଲାମାନେ କାର୍ଯ୍ୟଫର୍ଦ୍ଦ 33 ପୂରଣ କରିବେ। ବିଭିନ୍ନ ଆକାରର ପେନସିଲ୍, ବଲ୍, ବୋତାମ, କାଠି, ଚକ୍, ଖଡ଼ି ଇତ୍ୟାଦି ବିଭିନ୍ନ ବସ୍ତୁ ଶିକ୍ଷକ ନେଇପାରିବେ। ଶିକ୍ଷଣ କାର୍ଯ୍ୟ ହେଲା ଦଳଗତ କାର୍ଯ୍ୟ। ଶିକ୍ଷକ ଦଳ ଗଠନ କରି ବିଭିନ୍ନ ପ୍ରକାର ବସ୍ତୁ ଦେବେ। ପିଲାମାନେ ବସ୍ତୁ ଗୁଡ଼ିକୁ ବଡ଼ରୁ ସାନ, ସାନରୁ ବଡ଼ କ୍ରମରେ ଦଳରେ ସଜାଇବେ। ତାପରେ ଆସିଲା ନିର୍ଦ୍ଦେଶିତ ଖେଳ, 2ଟା 10ରୁ 3ଟା 10, ଆସ ଚିହ୍ନିବା। ପରିବେଶ ଜ୍ଞାନ ଓ ଶାରୀରିକ ବିକାଶ ଘଟିବ। ପିଲାମାନେ ସଂକେତ ଦେଖି ଶୁଣି କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ବିଭିନ୍ନ ପ୍ରକାର ସଂକେତ ଦେବେ। ପିଲାମାନେ ସଂକେତ ଅନୁଯାୟୀ କାର୍ଯ୍ୟ କରିବେ। ମାନେ ତାଳି ମାରିବାକୁ କହିଲେ ତାଳି ମାରିବେ, ହାତ ଉପରକୁ ଟେକ କହିଲେ ହାତ ଉପରକୁ ଟେକିବେ, ଏମିତି। ତାପରେ ଆସିଲା ବିଦାୟ ସମୟ, 3ଟା 20ରୁ 3ଟା 50, ପୂର୍ବ ପାଠର ପୁନରାଲୋଚନା। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ମନେ ପକାଇ କହିବେ। ଶିକ୍ଷକ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କ ସହିତ ଆଲୋଚନା କରିବେ। ତ ଏଇଟା ଥିଲା ପ୍ରଥମ ଶ୍ରେଣୀ ଦ୍ୱିତୀୟ ମାସ ଦ୍ୱିତୀୟ ସପ୍ତାହର ଦିବସ 3ର ଲେସନ୍ ନୋଟ୍ ବିଦ୍ୟା ପ୍ରବେଶର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ବହୁତ ଲେଟ୍ରେ ଶୋ କରୁଛି, ତେଣୁ ଆପଣ କ'ଣ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଯିବ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ।